ବରଗଡ଼ ଯାଇଛନ୍ ଧନୁଯାତ୍ରା ଦେଖି।
ବରଗଡ଼ ଆମେ ଦୁହି ଲୋକ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ଆମେ ବି ସମସ୍ତେ ଠିକ୍ ଅଛୁ। ଆଉ ଆଜି ରବିବାର ହେଇଗଲାନ। ଆଉ ଇହାଦେ ପୂଜାପୂଜି ସବୁ ସାରିଲି, ଆଉ ଇହାଦେ ଏଇଟା ଭିଡ଼ିଓ ବନାଲି। ସକାଳୁ ଟାଇମ୍ ନି ହୁଏ, ଟାଇମ୍ ହେଲା ଏଇ ସଣ୍ଡେ ଅଛେ, ଲେଟ୍ରେ ଉଠଲୁ, ଲେଟ୍ରେ ଗାଧଲୁ। ଆଉ ଆଡ଼େ ଭିତରେ ଦୁଇ ଜଣ ଅଛନ୍ ତାହେଲେ ଦୁଇ ଚଣ୍ଡୀ। ଆଉ ଆଜି ତ ସଣ୍ଡେ, ଆଜି କାଣା କରମୁ ଯେ କିଏ ଜାନେ। ଆଉ ଗୋଟେ ଜିନିଷ୍ ମୁଇଁ କହେବାକେ ଚାହୁଁଛେ, ଯେନ୍ କେତେ ଜଣ ମତେ ଯେନ୍ କମେଣ୍ଟ କରୁଛନ୍, ତମେ ମାଛ ମାଂସ ଛାଡ଼ି ଦିଅ, ନାଇଁ ଖ, ବାଭନ୍ ହେଇକରି କାଁ ହେଲା ଖାଉଛ ବୋଲିକି। ବୋଇଲେ ନିକେ ତମେ ମାନେ ପହଲା ଛାଡ଼ିକରି ତାପରେ ଅଲଗା ଲୋକକେ କହେବ। ଆଉ ନିଜେ ସେ ଯେନ୍ ଚାଲୁଣି କହୁଛେ ଛୁଞ୍ଚି କହୁଛେ ସେହି କହାବତ ହେଇଯିବା। ଆଉ ଜାତି ଧର୍ମ ମାଛ ମାଂସ ଖାଇବାରେ ଜାତି ଧର୍ମ କେନୁ ଆସିଲା? ବାଭନ୍ ମାନେ କାଣା ଖାଇ ନି ପାରନ୍? ବାକି ବାଭନ୍ ମାନେ ଖାଇ ନି ପାରନ୍, ବାକି ସବୁ କାଷ୍ଟ ମାନେ ଖାଇପାରବେ। ଜାତି ଧର୍ମକେ ଇନକେ ନେଇକରି କାହିଁକି ଆସିଛ? ଆଉ ଯାହା ସେଟା ନିକେ ନିଜର ମନର କଥା, ଯାହାର ଇଚ୍ଛା ଲାଗଲା ଖାଇଲା, ଯାହାର ଇଚ୍ଛା ନି ଲାଗଲା ନି ଖାଇଲା, ଯାହାର ଇଚ୍ଛା ଲାଗଲା ପୂଜା କଲା। ଆଉ କାଣା ମାଛ ମାଂସ ଖାଲି ଖାଇଲେ ଯାଇକରି ପୂଜା ପାଠ କରି ନି ହୁଏ? ଆର୍ ମାଛ ମାଂସ ଖାଇକରି ଆରୁ ନିଜର ଭକ୍ତି କିଛି ମୂଲ୍ୟ ନିସି। ମାଛ ମାଂସ ଖ ନି ଖ କିଛି ମ୍ୟାଟର୍ ନି କରେ, ବାକି ନିଜର ମନ ଭିତରେ ନିକେ ଭକ୍ତି ରହିବାର କଥା। ଆର୍ ମାଛ ମାଂସ ଛାଡ଼ିଦେବ ଆଉ ଲୋକ୍ ଦେଖାଣିଆ କରିକିରି ମନ୍ଦିର ଯାଇକରି ପୂଜା ପୂଜି କରିକିରି ଦେଖେଇ ହେବାର୍ ଲାଗି ନିକେ ମହାପ୍ରଭୁ ନାଇଁ ଶୁନେ। ଇ ଭିତରୁ ଭକ୍ତି ଦରକାର, ଦିଲ୍ ଭିତରୁ, ମନ ଭିତରୁ ଭକ୍ତି ଦରକାର। ହେନ୍ତା ଲୋକକେ ଦେଖାବାର୍ ଲାଗି ଆମେ ଭକ୍ତି ନାଇଁ କରୁ। ଆର୍ ଆମେ ଦିନ ବାର ଦେଖିକରି ଖାଏସୁଁ, ସୋମବାର ନି ଖାଉଁ, ମଙ୍ଗଳବାର ନି ଖାଉଁ, ଗୁରୁବାର ନି ଖାଉଁ, ଶନିବାର ନି ଖାଉଁ, ଦିନ ବାର ନି ଦେଖିକରି ବୁଧବାର, ଶୁକ୍ରବାର, ରବିବାର 3 ଦିନ ଖାଏସୁଁ, ସେଟା ବି ଛାଡ଼ିଦେମୁ ତମମାନଙ୍କର ଲାଗି ବୋଲିକିରି। କାଁ ହେଲା ଛାଡ଼ମୁ? ଆମର ଗୋଟେ ସେଟା ଗୋଟେ ଲାଲସା, ଗୋଟେ ମାଛ ମାଂସ କାଣା ଗୋଟେ ଲାଲସା। ଯେତେ ଦିନ ତକ୍ ଆମେ ଇହାଦେ ଆମର ଇଚ୍ଛା ଲାଗୁଛେ ଖାଉଥିମୁ, ତାପରେ ଛାଡ଼ମୁ କି ନି ଛାଡ଼ମୁ ସେଟା ପଛର କଥା। ଜୀବନର କାଁ ଠିକ୍ ଠିକଣା ଅଛେ? ଆଜି ବଞ୍ଚିଛେ, କାଲିକେ ନି। କାଁ କରି ନି ଖାଇ ପିଇ କରି ଆରାମସେ ଜିନ୍ଦଗି କଟାମି। ଆର୍ କାଁ କରି ମାଛ ମାଂସ ଛାଡ଼ିକରି, ଇଆଡ଼େ ମାଛ ମାଂସ ଲୋକ୍ ଦେଖାବାର୍ ଲାଗି ଛାଡ଼ିଦେବ, ଆର୍ ମନ ଭିତରେ ଖାଇବାର୍ ଲାଗି ନିକେ ପୁରା ଇଚ୍ଛାଟେ ଥିବା, ମନକେ କାଁ କରି ନିଜେ ମାରିଯିବା। ଆଉ ସବୁବେଲେ ମୁଇଁ ବହୁତ ପୁରା ମୁଇଁ ଇଗ୍ନୋର କରସି, ନାଇଁ କମେଣ୍ଟ କରେ କି ରିପ୍ଲାଏ ବି ନି ଦିଏ। ବହୁତ ଜଣ ମତେ କମେଣ୍ଟ କରୁଛନ୍ କି କାଁ ହେଲେ ମାଛ ମାଂସ ତମେ ଖାଉଛ, ଛାଡ଼ିଦିଅ, ବାଭନ୍ ହେଇକରି ମାଛ ମାଂସ ଖାଉଛ ବୋଲିକିରି। ବେଲେ ଖାଲି ବାଭନ୍ ମାନେ ମାଛ ମାଂସ ଛାଡ଼ି ଦେସନ୍ ଆଉ ବାକି ସବୁ କାଷ୍ଟ ବାଲେ ଖାଇପାରବେ? ହେଟା କେନ୍ ଶାସ୍ତ୍ରରେ ଲେଖା ହେଇଛେ? ଯେ ଛାଡ଼ୁଛେ ଛାଡ଼ୁ, ଆମେ ତ ନାଇଁ ଛାଡ଼ି ପାରୁ। ଆର୍ ଘରେ ଯାକ ସମସ୍ତଙ୍କ ଲାଗି ଆମର୍ ମୋର୍ ବାପା ବେଲେ ମୋର୍ ଶ୍ୱଶୁର ଯେନ୍ଟା ଡେଲି ଖାଏସନ୍, ଡେଲି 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 ମାଛ। ମାଂସ ତ ଆଉ ନି ଖାଇବାର୍ ନ କି ଚିକେନ୍ ଘରେ ନି ଖାନ୍, ବାହାରେ ଖାଏସନ୍। ଅଣ୍ଡା ନି ଖାନ୍, ମାଛ୍ ନି କେଁ ଶୁଖା ହଉ କଞ୍ଚା ହଉ, ଯେନ୍ ମାଛ୍ ହେଲେ ବି ଡେଲି ମାଛ୍ ଖାଏସନ୍। ମଙ୍ଗଳବାର ବି ଆନସନ୍, ସୋମବାର ବି ଆନସନ୍। ଆମେ ନି ଖାଇଲେ ବି ବାଧ୍ୟ ହେଇକରି ଆନବାକେ ପଡ଼୍ସି। ବୁଝିପାରିଲ ତ? ଆଉ କମେଣ୍ଟ କରବାର୍ ଆଗରୁ ଟିକେ ଭାବି ଚିନ୍ତିକିରି କମେଣ୍ଟ କରବ। ମୋତେ ଇନଷ୍ଟାରେ ବି ଜଣେ ମ୍ୟାଡ଼ାମ୍ଟେ କମେଣ୍ଟ କରିଛନ୍ କାଲି, ବେଲେ ସେଟା ତ ମୁଇଁ ଇନଷ୍ଟାରେ ରିପ୍ଲାଏ ଦେମି ସେ ମ୍ୟାଡ଼ାମ୍କେ। ବେଲେ ଚାଲୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ମୁଇଁ ଯାଏସିଁ, ତାକେ ଟିକେ ବ୍ରସ୍ କରାସିଁ, ତଲକେ ଯାଏସୁଁ। ରନ୍ଧା ବଢ଼ା କାଣା କାଣା କର୍ମୁ ଯେ ଡିସାଇଡ଼୍ ନି କରବାର୍ ତାଲି। ଆଜି କାଣା ଆଣମୁ ଯେ ଚିକେନ୍ ଆଜି ନିକେ ଭାବୁଛେଁ ମୁଇଁ ନିକେ ବଟର୍ ଚିକେନ୍ ଟିକେ ବନାମି କେଁ ବୋଲୁଥିଲି। ବେଲେ ଆମର ଇଶା ଆୟୁଷ ସମକର୍ ଫେଭରାଇଟ୍ ଏ ବଟର୍ ଚିକେନ୍, ସେଥିର୍ଲାଗି। ଇଏ ତ ଚିକେନ୍ ଖାନି, ମାଛ୍ ମୁଛ୍ ବାପାର୍ ଲାଗି ଆମେ ଚିକେନ୍ ଆନଲେ କିନି ବାପାର୍ ଲାଗି ମାଛ୍ ସିଓର ଆନସୁଁ। ଆଉ ମାମୁନ୍ ବି ମାଛ୍ ଖାଏସି, ସେ ବି ଚିକେନ୍ ମଟନ୍ କିଛି ଖାଏନି, ଅଣ୍ଡା ଖାଏସି, ସିଝା ଅଣ୍ଡା ନାଇଁ ହେଲେ ନିକେ ମାଛ୍ ଖାଏସି। ବେଲେ ସେ ଦୁଇ ଜଣଙ୍କର୍ ଲାଗି ମାଛ୍ ଆନବାକେ ପଡ଼୍ସି। ଆଉ ଶୁଖା ଝୁରି ବି ପୁରା ଡବା ଡବା ଘିନିକରି ଆମ ଘରେ ଅଛି ବାପା ଲାଗି ବୋଲିକିରି, ବାକି କେହି ନି ଖାନ୍। ବାକି ବାପା ବାଧ୍ୟ, ମାଛ ମାଂସ ଟିକେ ପ୍ରିୟ, ମାଛ ପ୍ରିୟ ବେଲେ ତାକର୍ ଲାଗି ନିକେ ଯେନ୍ତା ହେଲେ ବି ଟିକେ ବନା ହେସି। ସେଥିର୍ଲାଗି ବୋଲିକିରି ସମସ୍ତେ ଘରର୍ ସମସ୍ତେ ଖାଏସୁଁ। ସମସ୍ତେ, ମା ନି ଖାନ୍, ମା ମାଛ ମାଂସ କେବେ ଖାନ୍ନି, ସେ ପୁରା ନିରାମିଷ। ମୋର୍ ମା ବି ନି ଖାଏ କି ମୋର୍ ଶାଶୁ ବି ନି ଖାନ୍, ଦୁହି ମା ନି ଖାନ୍। ବେଲେ ନିକେ ଯେଭେ ବି ନିଜର୍ ଆସ୍ବା ଛାଡ଼ବାର୍ ଲାଗି ଇଚ୍ଛା ଲାଗ୍ବା ତ ମୁଇଁ ନିଶ୍ଚୟ ଛାଡ଼ିଦେମି। ବାକି ଯେତେ ଦିନ ତକ୍ ଇଚ୍ଛା ଲାଗୁଛେ ନିକେ ଖାଉଥିସୁଁ। ଆଉ ଆଜି ସକାଲେ ପକଡ଼ି ବନା ହେଇଥିଲା, ସମସ୍ତେ ଖାଇସାରିଲେନ, ଏଇଟା ଲାଷ୍ଟ ପକଡ଼ିଟା ଅଛି। ଆଉ ନିକେ ଇଆଡ଼େ ଦେଖୁନ୍, ନାନୀ ଚାଉଲ୍ ଲଗାଲେନ, ଆଉ ଇଆଡ଼େ ଏଇଟା ଦାଏଲ୍ ବି ବସାଲୁନ। ଆଉ ଏଇଟା ଇଆଡ଼େ ନିକେ ଚନା ଶାଗ୍, ଏଇଟା ଆମର୍ ଖେତର୍ ଶାଗ୍ ଥିଲା, ଏଇଟା ପରଦିନର୍ ଶାଗ୍ ଥିଲା। ବେଲେ ଆଜି ଶାଗ୍ ସୁଗି କିଛି ନି ଘିନିନ। ଆଉ ଆଜି ନିକେ ମାଛ୍ ଅନା ହେଇଛେ ବାପାର୍ ଲାଗି ଆଉ ମା'ର୍ ଲାଗି। କାଣା କାଣା ସେ କାଣା ପୁଡ଼େଇ ପୁଡ଼ା ଦେଲେ ବି ଖାଇଦେସନ୍, ତାକର୍ ଟେନସନ୍ ନିନ। ଆଉ ନିକେ ଆଉ ଚିକେନ୍ ରାନ୍ଧମୁ ବେଲେ ହେଥିର୍ ଲାଗି ଆଉ ବେଶୀ କିଛି ରନ୍ଧା ବଢ଼ା ନି କରି। ଦେଖୁନ୍, ଆଜି ଦାଏଲ୍ ଇଟା ଆଉ ଦହି ବୁନ୍ଦି ଆରୁ ଚନା ଶାଗ୍ ହେତେ ରନ୍ଧା ହେଇଛେ। ଆଉ ନିକେ ମାଛ୍ ରନ୍ଧା ହେଇଛେ। ମାଛ୍ ବେଲେ ଏଇଟା ମୁଇଁ ନି ରାନ୍ଧବାର୍ ତାଲି, ଇଆଡ଼େ ଏଇଟା ଶାଗ୍ ବସେଇଛେ, ତାପରେ ମାଛ୍ ରାନ୍ଧମି।
ଆଉ ଇଆଡ଼େ ନିକେ ଦେଖୁନ୍, ମାଛ୍ ଭାଜୁଛେଁ ଇଆଡ଼େ। ଆଉ ଆମେ ମାଛ୍ ବେସାର୍ ବନଉଛୁଁ ଖାଲି ଇହାଦେ, ମାଛ୍ ତରକାରୀ ଆର୍ ନି ଖାଏବାର୍ ନ। ବେଲେ ମାଛ୍ ବେସାର୍। ସିଆଡ଼େ ଇଶା, ନାନୀ ସମସ୍ତେ ଚୁଇଲ୍ ଥି ରାନ୍ଧୁଛନ୍ ମାଂସ। ଆଉ ଇଆଡ଼େ ଆମେ ରାନ୍ଧୁଛେ ମାଛ୍। ତ ଏଇଟା ମାଛ୍କେ ବେସାର୍ ବନେଇଦେମି। ଆଉ ଦେଖୁନ୍, ମାଛ୍ ବେସାର୍ ହେଇଗଲାନ। ଆଉ ଏଇଟା ପୁରା ମସ୍ତ ଧନିଆ ପତର, ପାତଲଘଣ୍ଟା ଦେଇକରି ମାଛ୍ ବେସାର୍। ଆଉ ଏଇଟା ଭଜା ବଡ଼ି, ମା ହେଟା ବଡ଼ି ଆନି ଦେଇଥିଲା, ମା ବାପା ଆସିଛନ୍ ହେଟା। ବେଲେ ନିକେ ହେଟା ବଡ଼ି, ଭଜା ବଡ଼ି ଭାଜିଛେ। ଆଉ ନିକେ ହେଟା ଇଶାର କାଲି ମ୍ୟାଥ୍ ଏକ୍ଜାମ୍ ଅଛେ ଯେ ବିଚରି ପୁରା ଟେନସନ୍ରେ ପୁରା ନି କହୁନ, ତାର୍ ଅଧା ଜୀବନ ଶୁଖିଗଲାନ। ସେଆଡ଼େ ଏଇଟା ରନ୍ଧା ଚାଲିଛେ।
ଗଛ ଚଢ଼।
କାଣା? ବରଗଡ଼ ଯାଇଛନ୍ ଧନୁଯାତ୍ରା ଦେଖି।
ବରଗଡ଼ ଆମେ ଦୁହି ଲୋକ ଅଛୁଁ।
ସାମାନ ପତ୍ର ଧରିକରି ଆଇବେ।
ସାମାନ ସବୁ ଧରିକରି ଆମୁ ଆଜ୍ଞା, ଗାଡ଼ିଟେ କରି କରି।
ତୋର ଫୁଲ ବଢ଼ିଆ ଦିଶୁଛେ, ଫୁଟଲାନି। ବାଏ ମାମା, ବାଏ ବାଏ।
ଆଉ ଏଇଟା ନିକେ ଇଶା କାଣା ତାର୍ ଭାତ୍ ବନେଇଥିଲା, ଫ୍ରାଏ ରାଇସ୍ ବନେଇଥିଲା। ବେଲେ ନିକେ ଏଇଟା ଅଧା ହେଟା ତାର୍ ବାପାର୍ ଲାଗି ରଖିଦେଇଛେ, ନିଜେ ହେଟା ଖାଇଲାନ, ମାମୁନ୍ ଖାଇଲାନ, ମୁଇଁ ବି ଖାଇସାଇଲିନ। ଇହାଦେ 3 ବାଜିଲାନ, ଏମାନେ ନି ଆସବାର୍ ତାଲି। ଆଉ ଏଇଟା ଦେଖୁନ୍, ମାଛ୍ ବେସାର୍ ଆଉ ଦହି ବୁନ୍ଦି। ରୁଟି ଖାଏସନ୍, ସେଥିର୍ଲାଗି ତାକର୍ ଲାଗି ଆର୍ କିଛି ନି କରିନ। ଆଉ ଏଇଟା ଦେଖୁନ୍, ଯେତେ ମାଂସ ନିନ ସେତେ ଆଲୁ ଅଛେ। ଆଉ ସେ ଇଶା ତ ଏଇଟା ଖାଏନି, ସେଥିର୍ଲାଗି ସେ ଭାତ୍ ଟିକେ ବନାସି ଆଉ କାଣା କାଣା ସସ୍ ଫସ୍ ଦେଇଦେସି ଆଉ ନିକେ ସେଟା ଏକା ଖାଇଦେସି।
ଆଉ ଦେଖୁନ୍, ଦୁଇଟା ଶାଢ଼ୀ ଏଇଟା ମୁଇଁ ଘିନିଛେଁ, ଘିନିକରି ଆନିଥିଲି। ଆଉ ଆପଣମାନଙ୍କୁ ଦେଖଉଛେଁ କେନ୍ତାଟା ଯେ ଶାଢ଼ୀ ଆସିଛେ ଯେ, ଚାଲୁନ୍। ତ ଏଇଟା ନିକେ ରାନୀ କଲର୍, ଯେନ୍ଟାକି ମୋର୍ ବହୁତ ଫେଭରେଟ୍ କଲର୍ ଏ ବ୍ଲୁ ଆଉ ରାନୀ ବେଲେ ମୁଇଁ ପାଗଲ। ବେଲେ ଏଇଟା ଗୋଟେ ଦେଖୁନ୍ ଶାଢ଼ୀ, ଏଇଟା ରେଡ଼୍ ବାଇ ଦିଶୁଥିବା ମୋବାଇଲ୍ ଥି, ବାକି ଏଇଟା ନିକେ ରାନୀ କଲର୍ରେ ଅଛି ଏଇଟା। ଆଉ ଏଇଟା ପୁରାପୁରି ସଫ୍ଟ ଅଛି, ବଢ଼ିଆ ଲାଗୁଛେ। ତ ଏଇଟା ଗୋଟେ ଶାଢ଼ୀ। ଆଉ ଏଇଟା ଗୋଟେ ଡୋଲା ସିଲ୍କ, ଏଇଟା ଗୋଟେ ଗାଜର କଲର୍, ଗାଜର ତ ନାଇଁ, ଲାଇଟ୍ ଗାଜର କଲର୍, ଯେନ୍ଟା ଯେନ୍ ଟିକେ ଲାଇଟ୍ ଗାଜର ନି ଆସିକେ ହେଟା ଅଛି। ଆଉ ଏଇଟା ତ ଡୋଲା ସିଲ୍କ, ଏଇଟା ବି କପଡ଼ା ସଫ୍ଟ ଅଛି। ତ ଏଇଟା ଦୁଇଟା ଶାଢ଼ୀଟା ମୁଇଁ ଆନିଥିଲି, ଯେନ୍ଟାକି ନି ଦେଖେଇଥାଇ। ଇ ଶାଢ଼ୀ ତ ବହୁତ ଦିନ ଆନିଥିଲି ଏଇଟା। ଆଉ ବେଲେ ଏଇଟା ଦୁଇଟା ଶାଢ଼ୀ ବ୍ଲାଉଜ୍ ସିଲାବାକେ ଦେମି, ତ ସେଥିର୍ଲାଗି ଦେଖେଇ ଦେସି ଆପଣମାନଙ୍କୁ ବୋଇଲି, ପାସରି ଦେଇଥିଲି ନି ହେଲେ। ଆଉ କେନ୍ତା ଦିଶୁଛେ ଶାଢ଼ୀ ଯେ କହେବେ। ଏ ଶାଢ଼ୀ ତ ବଢ଼ିଆ ଲାଗଲା, ଲାଇଟ୍ ୱେଟ୍ରେ ଅଛେ, ବଢ଼ିଆ ଅଛେ। ଆଉ ଏଇଟା ବି ଭଲ୍ ଲାଗଲା ମତେ, ଦୁଇଟା ଏକା ବହୁତ ବଢ଼ିଆ ଲାଗଲା।
ଶାଢ଼ୀ ତ ଆପଣମାନଙ୍କୁ ଦେଖାଲି, ଆଉ ଏଇଟା ଯାଉଛେ, ଇହାଦେ 7 ବାଜିଛେ, ଆଉ ଏଇଟା ବ୍ଲାଉଜ୍ ସିଲେଇ ଯାଉଛେ। ଏଇଟା ଦେଖୁନ୍, ସନ୍ଧ୍ୟା, ସନ୍ଧ୍ୟା କାଣା, ରାତ ହେଇଗଲାନ, ଆଉ ସୁନସାନ ରାସ୍ତା। ଆଉ ଏଇଟା ଯାଉଛେ ବ୍ଲାଉଜ୍ ସିଲେଇ। ବେଲେ ଆଗରୁ ବି ଶାଢ଼ୀ ଦୁଇଟା ହେଟା ଦେଇଥିଲି, ଯେନ୍ଟାକି ଆଗର ଭିଡ଼ିଓ ମାନଙ୍କୁ ଦେଖେଇଥିଲି। ଇହାଦେ ତ ପିନ୍ଧା ପୁନ୍ଧା ବିହା ସିଜନ୍ ଆସ୍ଲାନ, ବେଲେ ଏତେ ଶସ୍ତା ଶାଢ଼ୀ ହେଲେ ବି ନିକେ ଏନ୍ତା ବେଲେ ପାଖର୍ ଆଖର୍ ବିହା ମାନଙ୍କୁ ଭଲ୍ ଲାଗ୍ସି ହାଲକା ଫୁଲକା ଶାଢ଼ୀ ମାନେ ପିନ୍ଧବାର୍ ଲାଗି। ଆଉ ନିଜର୍ ବିହା ବରପନ୍ ହେଲେ ତ ହେଲେ ପାଟ୍ ପୁଟିକେ ହେକେନ୍ ହେଭି ଶାଢ଼ୀ ପିନ୍ଧବ, ବେଲେ ଏନ୍ତା ଶାଢ଼ୀ ମାନେ ଏଇଟା ଭଲ୍ ଲାଗ୍ବା। ଆଉ ଏଇଟା ନିକେ ଦେଖୁନ୍, ଏଇଟା ଆସ୍ଲା ପରେ ଏଇଟା ନିଆଁ ତାପୁଛନ୍, ଏତେ ଥଣ୍ଡା ଲାଗୁଛେ। ନାନୀ କେଡ଼େ ନଲା ଗୋଟେ ଧରିକିରି ଫୁକୁଛନ୍ ଦେଖୁନ୍। ଏଇଟା ସେ ଯେନ୍ ପର୍ଦା ଲଗାସନ୍ ତାର୍ ରେଲିଂ ଏଇଟା। ବୋଇଲେ ମାମୁନ୍ ନିକେ ଯେନ୍ ଛୋଟ୍ ନଲା ଗୋଟେ କରିଥିଲୁ ଆମର୍ ବାହାରେ ଯେନ୍ ଚୁଇଲ୍ ଅଛେ ଫୁକବାର୍ ଲାଗି, ସେଟା ସେ ବିଲେଇକେ ମାରୁଥିଲା ଆର୍ ପୁରା ନାଲିରେ ଯାଇକରି ପଡ଼ିଛେ ସେଟା। ବେଲେ ଏଇଟା କେଡ଼େ ଏଇଟା ଫୁକୁଛନ୍ ଆଉ ନିଆଁ ତାପୁଥିଲେ।
ଏଡ଼େ ନଲା।
ମୁଇଁ ଗଲା ବେଲୁ ଏକା ନିଆଁ ତାପୁଥିଲେ। ଏଇଟା ଗୋଟେ କଢ଼େଇ ଭିତରେ ନିକେ ନିଆଁ ନୁଇଁ ଜାଳିକରି।
ଏଡ଼େ ନଲା ଜୀବନେ କେନ୍ ଦେଖିଥିବେ।
ବହୁତ ଥଣ୍ଡା ଲାଗୁଛେ ସତେ।
ଆରେ, ଏତେ ଥଣ୍ଡା ଲାଗୁଛେ, କ୍ୟା ଥଣ୍ଡା ଲାଗୁଛେ।
ମୋର୍ ଛୋଟ ମାଲା ମାମୁଁ ଫିକି ଦେଇଛି ନା। ବିଲେଇକେ ମାରଲା ବାଡ଼ିରେ ଦେଖି ନାଲିଟା ପଡ଼ଲା।
ଆଜି ରାତିର ରନ୍ଧାବଢ଼ା ଦେଖୁନ୍, ଏଇଟା ରାନ୍ଧି ବାଢ଼ି ସାରିଲୁନ। ବେଲେ ଆଜି କିଛି ରନ୍ଧାବଢ଼ା ବେଶୀ ଟିକେ କରବାର୍ ନି ଥାଇ, ଅଧା ରୁଟି ଅଧା ପରଟା କଲୁ। ଆଉ ଏଇଟା ପାପଡ଼ ଗୁଟେ ହେଟା ବାପାର୍ ଲାଗି ମୋଷ୍ଟ। ଆଉ ଇଆଡ଼େ ହେଟା ଅମୃତଭଣ୍ଡା ସନ୍ତୁଳା ବସା ହେଇଛେ। ସକାଲର୍ ମାଂସ ଆଉ ମାଛ୍ ଦୁଇଟା ଅଛେ, ତ ସେଟା ଗରମ କରିକରି ସେଟା ଖିଆ ହେବା। ଆଉ ଏଇଟା ଦାଦା ଦେଖୁନ୍, ମାମୁନ୍‌କେ ଭାତ ଖୁଏଇ ଦଉଛନ୍ ହେଟା। ଆଉ ନିକେ ସବୁଥିରୁ ବେଶୀ ଭଲ୍ ପାଏସି ବେଲେ ଦାଦାକେ ମାମୁନ୍। ଆଉ ନିକେ ପୁରାପୁରି ବାହାରକେ ଗଲେ ନିକେ ଚପଲ ମାଡ଼ିକି ନି ଯାଏ, ପାଇ ହେଇକରି ଯିବା। ଏଡ଼କି ପୁରା 20 କେଜି ହେଲାନ, ତାହାକେ ବୋହି ବୋହି କରି ନିକେ ହାମା ଦେଖେଇ ନେସନ୍ ଚଣ୍ଡୀକି।
मम्मी, मम्मी, मैं फोटो खींचूंगी। प्लीज ना, प्लीज।
क्या करेगी?
फोटो खिंचाऊंगी मैं।
किसकी फोटो?
मेरा फोटो, मैंने।
कैसे?
मम्मी, मैं पापा के अंदर फोन ढूंढ अंदर फोटो खींची दे और मैं भी फोटो खींचूंगी।
कितना फोटो खींचेगी?
इतना।
इतना? तू कौन से स्कूल में पढ़ेगी?
बिम्बू।
कौन से स्कूल? एक मामुन।
बिल्लू से जाऊंगी।
ब्लूजम स्कूल जाएगी?
दीदी। मम्मी, मम्मी, दो ना। मैं फोटो खिंचाऊंगी।
नहीं, अभी सो जाएंगे बेटा।
Mummy, please, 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 please. पापा, मम्मी, मैं एक बार दे दूंगी।
कितने टाइम तक देगी?
1 घंटे से। दो ना फोन तो।
1 घंटा?
हाँ।
1 घंटा बहुत ज़्यादा है।
मम्मी, ठीक है, मैं 2 घंटे।
2 घंटे?
हाँ।
2 घंटे तो बहुत ज़्यादा है।
मम्मी, प्लीज दो ना, दो ना, दो ना, दो ना, मम्मी, दो ना।
चल, सबको गुड नाइट बोल दे।
मम्मी, दो ना।
गुड नाइट बोल दे, सबको गुड नाइट बोल दे।
Good night.
आप लोग सब सो जाओ।
सो जाओ।
हम भी सो जाएंगे।
मम्मी, मैं फोटो खींचूंगी।
रात को कौन फोटो खिंचाता है?